ଗତକାଲି ଯେଉଁ ଜାତିରେ ମା ଭଉଣୀମାନଙ୍କୁ ବିଶେଷ ସମ୍ମାନ ଦୃଷ୍ଟିରେ ଦେଖାଯାଏ, ଯେଉଁଠି ନାରୀ ପୂଜା ପାଏ ସେଠି ଦେବତା ପୂଜା ପାଆନ୍ତି ବୋଲିକରି ଯାହାର ସଂସ୍କୃତି, ସେଇ ରାଜ୍ୟ ଓଡ଼ିଶା, ଯେଉଁଠି ଭଉଣୀ ସୁଭଦ୍ରା ଜଗନ୍ନାଥ ବଳଭଦ୍ରଙ୍କ ସାଙ୍ଗରେ ପୂଜା ପାଆନ୍ତି, ଯେଉଁ ଜାତିରେ ମାଆକୁ ସରସ୍ୱତୀ, ମାଆକୁ ଦୁର୍ଗା, ମାଆକୁ ଲକ୍ଷ୍ମୀ, ମାଆକୁ ପାର୍ବତୀ ରୂପରେ ଦେଖାଯାଏ, ସେ ଜାତିରେ କଳଙ୍କ ବୋଳି ଦେଇଛନ୍ତି ନବୀନ ପଟ୍ଟନାୟକ। ସର୍ବସାଧାରଣରେ କ୍ୟାମେରା ଆଗରେ ଦୁର୍ଯ୍ୟୋଧନଠୁ ବଳି ତାଙ୍କର ଦୁଶାସନ ରୂପୀ ପୋଲିସ ପ୍ରଶାସନ ମା ଭଉଣୀଙ୍କୁ ଉଲଗ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। ହଜାର ହଜାର ସଂଖ୍ୟାରେ ଭଉଣୀମାନଙ୍କର ଓଢ଼ଣୀ କାଢ଼ି ନେଇକରି। ୟାର ପୂର୍ବରୁ ବରଗଡ଼ରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ସାରା ରାଜ୍ୟରେ ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛି, ରେପ୍ ଆଣ୍ଡ ମର୍ଡ଼ର ବଢ଼ି ଚାଲିଛି ଏବଂ ଏ ବିକୃତ ମାନସିକତା ନବୀନ ପଟ୍ଟନାୟକ ପ୍ରଦର୍ଶନ କରୁଥିବା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ମହିଳାମାନେ ଏହାର ପ୍ରତିବାଦରେ ଆଗାମୀ ଦିନରେ ବିଜେଡ଼ିକୁ ନିଶ୍ଚିତ ରୂପରେ କଳାକନା ବୁଳେଇବେ, ଏ ପ୍ରକାର ଆମର ବିଶ୍ୱାସ ଅଛି। ମହିଳାମାନଙ୍କର ଆତ୍ମସମ୍ମାନ ଓ ସ୍ୱାଭିମାନ ପ୍ରତି ଏହା ଘୋର ଆଘାତ ଓ ସାଧାରଣ ମାନବିକତା, ମାନବିକ ଅଧିକାର ଠାରୁ ବା ମାନବିକ ଅଧିକାରର ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ନୈତିକତାକୁ ଜଳାଞ୍ଜଳି ଦେଇକରି ମାଆକୁ ସମ୍ମାନର ଡିଣ୍ଡିମ ପିଟୁଥିବା ମା ଭଉଣୀମାନଙ୍କର ସ୍ୱାଭିମାନ ସୁରକ୍ଷା ପାଇଁ ମହିଳାମାନେ ଏହାର ବିରୁଦ୍ଧରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ, ପଛଘୁଞ୍ଚା ଦେବେ ନାହିଁ। ରାଜ୍ୟରେ ବଡ଼ ବଡ଼ କଥା କହୁଥିବା ନବୀନ ପଟ୍ଟନାୟକ ସରକାରରେ SHG ଗ୍ରୁପମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହଯୋଗର ମିଥ୍ୟା ତଥ୍ୟ ଉପସ୍ଥାପନା କରୁଥିବା ଏ ରାଜ୍ୟ ସରକାରଙ୍କର ଅମଳରେ ବର୍ତ୍ତମାନ ସୁଦ୍ଧା ମାତ୍ର 12% SHG ଗ୍ରୁପକୁ ଋଣର ସୁବିଧା କରାହେଇଛି। ଅର୍ଥାତ୍ 88% SHG group ଋଣ ସୁବିଧାରୁ ଆଜି ମଧ୍ୟ ବଞ୍ଚିତ। ରାଜ୍ୟ ବଜେଟରେ ଡିଣ୍ଡିମ ପିଟୁଛନ୍ତି, ଗତକାଲି ମଧ୍ୟ କହିଛନ୍ତି 1000 କୋଟି ଟଙ୍କା SHG ଗ୍ରୁପକୁ ଯୋଗାଇ ଦେବା ପାଇଁ, କିନ୍ତୁ ବଜେଟରେ ମାତ୍ର 50 କୋଟିର ବ୍ୟବସ୍ଥା। ଏହା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ଜଣେ ମିଥ୍ୟା ତଥ୍ୟର ସୌଦାଗର। ମହିଳା ସ୍ୱାର୍ଥ ଓ ଆର୍ଥିକ ପ୍ରଗତିର ଦାବି ମୁଖ୍ୟମନ୍ତ୍ରୀଙ୍କୁ ମିଥ୍ୟା ତଥ୍ୟର ସୌଦାଗର ପ୍ରମାଣିତ କରୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗତକାଲିର ଘଟଣା ଏବଂ ମାତୃଜାତି ପ୍ରତି ହେଉଥିବା ନିରନ୍ତର ଅପମାନଜନକ ଘଟଣା ବିରୁଦ୍ଧରେ ଆସନ୍ତାକାଲି ସାରା ରାଜ୍ୟର ବ୍ଲକ ଲେବୁଲରେ ଏବଂ ସହରାଞ୍ଚଳରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛି। 314 ବ୍ଲକ ଏବଂ ସମସ୍ତ ସହରାଞ୍ଚଳ, ମ୍ୟୁନିସିପାଲିଟି, NSC, corporation. ନାଇଁ, ଆଗାମୀ ଦିନରେ ସମସ୍ତଙ୍କୁ ସେ ମୁଣ୍ଡନ କରିବାର ଆଦେଶ ଦେଇପାରନ୍ତି। ମୁଣ୍ଡର ବାଳ ବି ତାଙ୍କର ଧଳା ହେଇଯାଇଛି, ତେଣୁ କଳାକୁ ସେମାନେ ଭୟଭୀତ ହେଉଛନ୍ତି। ହେଇପାରେ ନବୀନ ପଟ୍ଟନାୟକଙ୍କର ଯଦି ବସ୍ ଚଲବ ବା ତାଙ୍କର ହାତରେ ଯଦି ସମ୍ଭବ ହେବ, ଏ ରାତିକୁ ମଧ୍ୟ ଦିନରେ ପରିବର୍ତ୍ତିତ କରିବାର ଚେଷ୍ଟା କରିପାରନ୍ତି। ବରଗଡ଼ରେ ମଧ୍ୟ ସାୟା ଖୋଲିଥିଲେ ତାଙ୍କର ସଭା ସମିତିରେ, କେଉଁଭଳି ଭାବରେ ମା ଭଉଣୀମାନଙ୍କର ବସ୍ତ୍ର ଖୋଲା ଯାଉଥିଲା, ଭଉଣୀମାନଙ୍କୁ ବାଧ୍ୟ କରାହେଉଥିଲା।
ଦେଖନ୍ତୁ, ଆମେ ସମସ୍ତେ ରିଏଲି କାଲି ଏ କଥା ଟିଭିରେ ଦେଖିଲା ପରେ ଆମେମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛୁ କି ଓଡ଼ିଶାରେ, ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ କିଭଳି ଏଭଳି ଘଟଣା ଘଟିପାରିବ କି ସଭାକୁ ନିଜେ ନିଜ ସଭାକୁ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ମହିଳାମାନଙ୍କର ଅଙ୍ଗବସ୍ତ୍ର କେମିତି ପୋଲିସ ଖୋଲିପାରିବ? ଏବଂ ଯଦି ସାଧାରଣରେ ଜଣେ କାହାର ଅଙ୍ଗବସ୍ତ୍ରରେ କିଏ ହାତ ଲଗେଇଥାନ୍ତା, ତାହେଲେ ଯାହା ଦଫା ଲାଗିଥାନ୍ତା, କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଦଫା ଲାଗିବନି? ଏବଂ ଯେଉଁ ଢଙ୍ଗରେ ମହିଳାମାନଙ୍କ ଉପରୁ ଓଢ଼ଣୀ କାଢ଼ି ଦିଆଗଲା ଏବଂ ମହିଳାଙ୍କୁ ଓଢ଼ଣୀ କାଢ଼ି, ଅଙ୍ଗବସ୍ତ୍ର କାଢ଼ି ସଭାକୁ ଆସିବାକୁ କୁହାଗଲା। ମୁଁ ତ ଭାବୁଛି କେବେ ଯଦି କୁରୁ ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିବ, ସର୍ବସାଧାରଣରେ ଏ ବସ୍ତ୍ରକୁ କାଢ଼ିବା, କଳା ବସ୍ତ୍ର କାଢ଼ିବା ବା ଅଙ୍ଗବସ୍ତ୍ର କାଢ଼ିବା କୁରୁ ସଭାଠୁ ବଳିଗଲା। ଏବଂ ସର୍ବସାଧାରଣରେ ମହିଳାମାନଙ୍କୁ ବିନା ଅଙ୍ଗବସ୍ତ୍ରରେ ବାହାରକୁ ଯିବା ଆମ ସଂସ୍କୃତିର ପରିପନ୍ଥୀ ନୁହେଁ। ଆଉ ନବୀନ ବାବୁଙ୍କ ଇଙ୍ଗିତରେ ପୋଲିସ ପ୍ରଶାସନ ମାନେ ମହିଳାଙ୍କର ଅଙ୍ଗବସ୍ତ୍ରକୁ କାଢ଼ି ନେବା ଏବଂ ଅଙ୍ଗବସ୍ତ୍ର ବିନା ସଭାସ୍ଥଳକୁ ଯିବା, ମୁଁ ତ ଭାବୁଛି ଆମେ ସମସ୍ତେ, ଖାଲି ମହିଳା ସମାଜ ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନ୍ଦୋଳିତ କରିଥିବ ଯେ ଆମ ମା ଭଉଣୀଙ୍କର ଇଜ୍ଜତ ଆଉ ଏ ସରକାରରେ ସୁରକ୍ଷିତ ନାହିଁ। ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଏକଥା ଲଜ୍ଜା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ଆମ ବସ୍ତ୍ର ଖୋଲିକି ଯାଉ ବୋଲି କହିବେ। ଓଡ଼ିଶାରେ ଆର ହିଁ ପ୍ରତିବାଦ ହେବ ଯେ ମହିଳାଙ୍କର ଅଙ୍ଗବସ୍ତ୍ରକୁ ଖୋଲିବା ପାଇଁ ଏ ହକ୍, ଏ ଯେଉଁ ମାନବିକ ଅଧିକାରର କ୍ଷୁଣ୍ଣ କରିବା ପାଇଁ ଅଧିକାର ନବୀନ ବାବୁଙ୍କୁ କିଏ ଦେଲା? ଓଡ଼ିଶାର ମହିଳା ସମାଜ ପାଇଁ ଆଜି ଆୱାଜ ବିଜେପି ମହିଳା ମୋର୍ଚ୍ଚା ଉଠେଇବ ଯେ ଅଙ୍ଗବସ୍ତ୍ର ଛୁଇଁବା ପାଇଁ ତ ଅଧିକାର କାହାର ନାହିଁ, ଅଙ୍ଗବସ୍ତ୍ର ଖୋଲିବା ପାଇଁ ଅଧିକାର ତୁମକୁ କିଏ ଦେଲା? ବରଗଡ଼ରେ ସାୟା ଖୋଲେଇ ଦେଲ, ଏଠି ଓଢ଼ଣୀ ଖୋଲେଇ ଦେଲ। କଳା ବସ୍ତ୍ରକୁ ତୁମର ଡର କ'ଣ ପାଇଁ ଆମେ ଜାଣିନୁ, କିନ୍ତୁ କଳା ବସ୍ତ୍ର ଆମେ ସମସ୍ତେ ଜାଣିଛୁ, ଆମ ଗାଁରେ ଠାକୁରାଣୀମାନେ କଳା ଶାଢ଼ୀ ପିନ୍ଧନ୍ତି। ଆମ ଛୁଆକୁ ନଜର ଲାଗିଯିବ ବୋଲି ଆମେ ତା ମୁଣ୍ଡରେ କଳା ଟିପା ଦେଉ। ଆମେ ସମସ୍ତେ ଯେଉଁମାନେ ବିବାହିତ ମହିଳା ସମସ୍ତେ ଆମେ କଜଳ ଧାରଣ କରୁ। ତେଣୁ କଳା ହିଁ ଆମ ସଂସ୍କୃତିରେ ସବୁଠୁ ସୁହାଗର ନିଶାନ ଏବଂ ସବୁଠୁ ମଙ୍ଗଳକର କଥା। କିନ୍ତୁ ଯଦି ମହିଳାଙ୍କଠୁ କଳାକୁ ଛଡ଼ିଆ ନେଇଯିବ, ତାହେଲେ ଗାଁର ଗ୍ରାମ ଦେବତୀମାନେ ଆଉ କଳା ଶାଢ଼ୀ ପିନ୍ଧିବେନି। ତ ଏ ଯେଉଁ ନବୀନ ବାବୁ କଳାକୁ ମାନେ ଚିଡ଼ନ୍ତୁ ମନା ନାହିଁ, କିନ୍ତୁ ମହିଳା କ'ଣ ପିନ୍ଧିବେ, ମହିଳା କେମିତି ବୁଲିବେ, ଏ ଅଧିକାର କ୍ଷୁଣ୍ଣ କରିବା ପାଇଁ ସମ୍ବିଧାନ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇନି। ତେଣୁ ଏଥିରେ ମହିଳାଙ୍କର ମାନବାଧିକାର କ୍ଷୁଣ୍ଣ ହେଇଛି, ଓଡ଼ିଶାର ସଂସ୍କୃତି ବିପଦାପନ୍ନ ହେଇଛି ଏବଂ ସଭାସ୍ଥଳରେ ମହିଳାଙ୍କୁ ଯେଉଁ ଢଙ୍ଗରେ ତାଙ୍କ ଓଢ଼ଣୀ ଖୋଲି ଦିଆଗଲା, ଯେଉଁମାନେ ତା ପାଇଁ ଦାୟୀ ସେମାନେ 354 ଏବଂ ଆଟେମ୍ପ୍ଟ ଟୁ ରେପ୍। ମହିଳାମାନେ ନିଜ ଇଚ୍ଛାରେ ଓଢ଼ଣୀ କାଢ଼ି ନାହାନ୍ତି, ତାଙ୍କୁ ବଳାତ୍କାର କରାଯାଇଛି ତାଙ୍କ ଓଢ଼ଣୀ କାଢ଼ିବା ପାଇଁ। ତେଣୁ ଆଟେମ୍ପ୍ଟ ଟୁ ରେପ୍ ରେ ଯେମିତି ଦଣ୍ଡିତ ଆଉ କିଏ ଛୁଇଁଥିଲେ ହେଇଥାନ୍ତା, ଯେଉଁ ପ୍ରଶାସନ ମାନେ ଦାୟିତ୍ୱରେ ଥିଲେ ସେମାନେ କରନ୍ତୁ। ଏବଂ ଯେହେତୁ ଓଡ଼ିଶାରେ ତାଙ୍କ ସଭାସ୍ଥଳରେ ତାଙ୍କ ଇଙ୍ଗିତରେ ନିଜେ ଗୃହମନ୍ତ୍ରୀ ଥିଲାବେଳେ ମହିଳାଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର ହେଇଛି, ସମଗ୍ର ମହିଳା ସମାଜଙ୍କ ପାଖେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ନବୀନ ପଟ୍ଟନାୟକ। ଏହା ହିଁ ମହିଳା ମୋର୍ଚ୍ଚାର ଦାବି। ଆଜି ଏତଲା ଦେବୁ, ଆମେ ମହିଳା ଥାନାରେ ଏତଲା ଦେବୁ, ତାପରେ ରାଜରାସ୍ତାକୁ ବାହାରିବୁ, ତାପରେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବୁ। ଯେଉଁ ଯେଉଁ ଜାଗାରେ ଆମେ ତ, ମୁଁ ତ ଭାବିପାରୁନି କି ଆ ପରେ କହିବା ପାଇଁ କାହାର ବାକ୍ୟ ଅଛି କି ବଢ଼ିଲା ଝିଅମାନଙ୍କର ଉପରୁ ଓଢ଼ଣୀ କାଢ଼ି ଦେଇ ସଭାସ୍ଥଳକୁ ଯିବାକୁ ଜଣେ କହିବା, ଇଏ ସୂଚଉଛି ଯେ ଓଡ଼ିଆ, ଓଡ଼ିଶାବାସୀ, ଓଡ଼ିଶାର ନାରୀ ସମାଜକୁ ପଦାଘାତ କରିଛନ୍ତି ନବୀନ ବାବୁ।